ବିଭିନ୍ନ ସମୟରେ, ଆଜି ନାହିଁ, ପୂର୍ବରୁ ବି ଚାଲି ଆସିଛି, ଏବେ ଅତ୍ୟାଧିକ ହେଇଯାଉଛି। ସରକାର ଦଳର ଦାୟିତ୍ୱ ରହିଲା ବିଧାନସଭା ପରିଚାଳନା କରିବା ପାଇଁ ଏବଂ ବିରୋଧୀ ଦଳମାନଙ୍କୁ ସୁଯୋଗ ଦେବା କଥା କହିବା ପାଇଁ। ବିରୋଧୀ ଦଳ ବି ତାର ବିରୋଧୀ ଦଳ ଭୂମିକା ଯେପରି ଚାଲିବା କଥା ସେମିତି କରିବା। ତାଳ ଖୋଳ ବଜାଇ ସେଇଟା ଗୋଟେ ଡ୍ରାମା, ବରାବର ରୀତିବତ ଡ୍ରାମା ଚଲାଇଛନ୍ତି। କେବଳ ନିଜ ନିଜର ପାତିଆରା ବଢ଼ାଇବା ପାଇଁ ସେମାନେ ତାଙ୍କର ଏସବୁ ଅଭିନବ ଉପାୟ କରିକି ଚଲାଇଛନ୍ତି ଏବଂ ଆସେମ୍ବଲି ବାରମ୍ବାର ବନ୍ଦ ହେଉଛି।
ଏଇଟା ଗୋଟେ ଗୁରୁତ୍ୱର ବିଷୟ। ଆମେ ଯେଉଁ ପ୍ରତିନିଧିମାନଙ୍କୁ ପଠେଇଛୁ ବିଧାନସଭାକୁ ନିର୍ବାଚିତ କରିକି, ସେମାନଙ୍କର ଦାୟିତ୍ୱ ହେଉଛି ଯେ ଆମମାନଙ୍କର ସମସ୍ୟାକୁ ନେଇକି ସେଠି ଉପସ୍ଥାପନ କରିବା କଥା। ସେମାନେ ଯଦି ଗିନି ମୃଦଙ୍ଗ ଖୋଳ ବଜେଇକରି ଲୋକମାନଙ୍କର ସମୟ ନଷ୍ଟ କରିବେ, ବିଧାନସଭାର ସମୟ ନଷ୍ଟ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଏକ୍ସଚେକରରୁ, ଯାହାକି ଆମ ପଇସା ବର୍ବାଦ ହେଉଛି, ପ୍ରକୃତ ସମସ୍ୟାର ସମାଧାନ ହୋଇପାରୁନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଏଇ ଯେଉଁ ବିଧାୟକମାନେ ଅଛନ୍ତି, ସେମାନେ ଶାସକ ଦଳରୁ ହୁଅନ୍ତୁ କିମ୍ବା ବିରୋଧୀ ଦଳରୁ ହୁଅନ୍ତୁ, ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଇକରି ଗୋଟିଏ ଜାଗାରେ ବସିକରି କେମିତି ସମସ୍ୟାର ସମାଧାନ କରିବେ ସେ ଦିଗରେ ଚେଷ୍ଟା କରିବା ଉଚିତ।
ଲୋକଙ୍କର ବହୁତ ଆଶା ଥିଲା ନୂଆ ସରକାର, ନୂଆ ଯୋଜନା, ବହୁତ କିଛି ହେବ ବୋଲି, କିନ୍ତୁ ବିଧାନସଭା ଟୋଟାଲି ଚାଲିପାରୁନି କିମ୍ବା ସେଇଭଳିଆ କିଛି ପ୍ରଶ୍ନକାଳ ମଧ୍ୟରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବି ପୁଟଅପ୍ ହୋଇପାରୁନି, ଯାହାଦ୍ୱାରା ଲୋକଙ୍କର ଆଶା ବହୁତ କମିଛି।
ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି, ଲୋକଙ୍କ ପଇସା ନେଇକରି ସମସ୍ତେ ଇଏ ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଯେ ବିଧାନସଭାକୁ ସୁରୁଖୁରୁରେ ଚଳାନ୍ତୁ, ସାଧାରଣ ଲୋକ ଏବଂ ଓଡ଼ିଶା ଲୋକମାନଙ୍କର ଉନ୍ନତି ପାଇଁ କାମ କରନ୍ତୁ।
ସଠିକ୍ ଭାବରେ ଚାଲିପାରୁନାହିଁ, ଏହା ଦୁଃଖ ପରିତାପର ବିଷୟ। କାହିଁକିନା ଏଇ ଯେଉଁ ବିଧାନସଭାକୁ ସୁଚାରୁ ରୂପେ ଚଲାଇବା ପାଇଁ ବାଚସ୍ପତିଙ୍କର ଅଧିକ କ୍ଷମତା ଥାଏ। ବାଚସ୍ପତି ମହୋଦୟ ଯଦି ଠିକ୍ରେ ପରିଚାଳନା କରିବେ ତାହେଲେ ଠିକ୍ରେ ଚାଲିବ, କିନ୍ତୁ ସେ କ'ଣ କରୁଛନ୍ତି କ'ଣ ତାହା ତ ଜନସାଧାରଣ ମଧ୍ୟ ଜାଣିବା ଉଚିତ, ଆଉ ସେ ସମସ୍ତ ଧରି ଚାଲିବା ଉଚିତ।
ସେ ଲୋକାଲ ଖଟିରେ ବସିନା ଆମେ ଯେମିତି ହାଉ ହାଉ ହେଉଛେ, ବିଧାନସଭାରେ ସେଇ ଟାଇପ୍ର ହାଉ ହାଉ ହେଉଛନ୍ତି। ଏହାଦ୍ୱାରା ରାଜ୍ୟର ଯେଉଁ ଆସୁଛି ସବୁ ପ୍ରଶ୍ନ ଏବଂ କେତେ ଡାଟା ସଂଗ୍ରହ କରାଯାଉଛି ଡିଷ୍ଟ୍ରିକ୍ଟ ୱାଇଜ୍, କିନ୍ତୁ ଏମାନେ ବିଧାନସଭାରେ ସେଇଟା ଆଲୋଚନା କରେଇ ଦେଉନାହାନ୍ତି। ଆଙ୍କୁ କୁହାଯାଇପାରିବ ଯେ ଏମାନେ ଇଲିଟରେଟ୍, ଲିଟରେଟ୍ ନୁହନ୍ତି। ଲିଟରେଟ୍ ମାସ୍ ଯେତେବେଳେ ଆପଣ ଦେଖନ୍ତୁ, କର୍ପୋରେଟ୍ ଯେତେବେଳେ ଲିଟରେଟ୍ ମାସ୍ ଡିସ୍କସ୍ କରନ୍ତି ଗୋଟେ କମ୍ପାନୀ ଡେଭଲପ୍ କରିବା ପାଇଁ, ଆମେ ଧରି ଦେଉଛୁ ଆମ ରାଜ୍ୟ ବା ଆମ ଦେଶ ଗୋଟେ କମ୍ପାନୀ, ଯେଉଁ ଏଇ ନେତାଙ୍କୁ କୁହାଯାଇପାରିବ HR, ଯେ ଏମାନେ ସବୁ ବସିକିନା କ'ଣ କ'ଣ ଅସୁବିଧା ହେଉଛି ଲୋକଙ୍କ ପାଇଁ ଆମେ କାମ କରିବା, କିନ୍ତୁ ଏଇଟାକୁ ସେମାନେ ଆଲୋଚନା କରେଇ ଦେଉନାହାନ୍ତି।
ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେଇପାରୁନି। ଆମେ ବୁଝିବା ଦରକାର, 4.5 କୋଟି ଜନତାଙ୍କର ପ୍ରତିନିଧି ହେଉଛନ୍ତି 147 ଜଣ। ସେମାନେ ବୁଦ୍ଧିଜୀବୀ, ସେମାନେ ରାଜନୈତିକ ଜ୍ଞାନ ଅଛି, ସେମାନେ ପ୍ରଗତିଶୀଳ, ସେଇଥିପାଇଁ ଲୋକମାନେ ତାଙ୍କୁ ପ୍ରତିନିଧି ଭାବରେ ବାଛିଛନ୍ତି। ତାଙ୍କର କାମ ହେଲା ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି ସେଇ ନିର୍ବାଚନ ମଣ୍ଡଳୀର ସମସ୍ୟା ସଂକ୍ରାନ୍ତରେ ବିଧାନସଭାରେ ଆଲୋଚନା କରିବା କଥା କିମ୍ବା ରାଜ୍ୟର ଯେଉଁ ମୁଖ୍ୟ ସମସ୍ୟା ଅଛି ସେ ବାବଦରେ ଆଲୋଚନା କରିବା କଥା। କିନ୍ତୁ ସେଠି ନିଜର ପରାକାଷ୍ଠା ଦେଖିବେ, ଆମେ ପୋଡ଼ିୟମ ଭାଙ୍ଗିଲେ ଆମେ ଗୋଟେ ଭଲ ନେତା, ତା ପରଦିନ ବିଭିନ୍ନ ଗଣମାଧ୍ୟମରେ ତାଙ୍କ ନାଁ ପ୍ରଚାରିତ ହେବ, ମାଗଣାରେ ମିଛଟାରେ ମନ୍ଦିର ତୋଳିଲେ ନା ଏବଂ ବାଟରେ ଦୁଇ କଲେ ନା।
ପ୍ରକୃତରେ ଆମର ହିଁ କ୍ଷତି ହେଉଛି। କ୍ଷତି ଆଉ କାହାର ହେଉଛି? ଯେଉଁ ଲକ୍ଷ ଲକ୍ଷ ଟଙ୍କା ପର ଡେ ଖର୍ଚ୍ଚ ହେଉଛି, ପ୍ରତିଦିନ ଖର୍ଚ୍ଚ ହେଉଛି, ସେ ଖର୍ଚ୍ଚ ତ ରାଜସ୍ୱରୁ ଯାଉଛି ନା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇ ସେମାନଙ୍କୁ ଯେଉଁଥିପାଇଁ ବିଧାନସଭାକୁ ପଠା ହେଇଛି, ସେମାନଙ୍କର କାମ ହେଲା ସରକାରଙ୍କ ସହିତ ମିଳିତ ଭାବରେ ଆଲୋଚନା କରି କୌଣସି ସମସ୍ୟାର ସମାଧାନ କରିବା। ପ୍ରତିବାଦର ଅର୍ଥ ନୁହେଁ ପ୍ରତିରୋଧ କରିବା। ବିଧାନସଭା ଚାଲିବା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଆପଣ ପ୍ରତିବାଦ କରିପାରନ୍ତି, କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପ୍ରତିରୋଧ କରିବାର ଅଧିକାର ଆପଣଙ୍କ ପାଖରେ ନାହିଁ।